ନମସ୍କାର ବନ୍ଧୁଗଣ, ଆପଣଙ୍କୁ ପୁଣି ଥରେ ପ୍ରଶିକ୍ଷାର୍ଥୀ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆମର ଚ୍ୟାନେଲର ମେନ୍ ମୋଟିଭ୍ ରହୁଛି ଆପଣଙ୍କୁ କିଛି ଏଜୁକେସନ୍ ବିଷୟରେ ଜଣାଇବା ଓ କିଛି ଇନଫର୍ମେସନ୍ ମଧ୍ୟ ଆପଣଙ୍କୁ ପ୍ରଶିକ୍ଷାର୍ଥୀ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଆପଣମାନଙ୍କୁ ଯୋଗାଇ ଦେବା। ତ ଆଜି ବିଶେଷ କରି କିଛି ଇନଫର୍ମେସନ୍ ମୁଁ ଦେବାକୁ ଚାହୁଁଛି, ଯାହାକି ବେସ୍ ରହୁଛି ପ୍ରାଇଭେଟ୍ ସ୍କୁଲ ମ୍ୟାନେଜମେଣ୍ଟ ପୋର୍ଟାଲ ଉପରେ। ତ ଆପଣମାନଙ୍କୁ ମୁଁ ଜଣାଇ ଦେବାକୁ ଚାହୁଁଛି, ପୁଣି ଆଉ ଥରେ private school management portal open ହେଇଛି। ଯେଉଁମାନେ NOC ବା COR ଯେଉଁ ସ୍କୁଲମାନେ ଆପ୍ଲାଏ କରିନାହାନ୍ତି, ସେମାନେ ସେଇ ସ୍କୁଲମାନେ ପୁଣି ଆଉ ଥରେ COR ପାଇଁ ଆପ୍ଲିକେସନ୍ ଆପ୍ଲାଏ କରିପାରିବେ। ମ୍ୟାନେଜମେଣ୍ଟ ପୋର୍ଟାଲ ପୁଣି ଆଉ ଥରେ ଓପନ୍ ହେଇଛି। ତା'ର ଲେଟର୍ ମୁଁ ଆପଣଙ୍କୁ ସ୍କ୍ରିନ୍ରେ ଆପଣଙ୍କୁ ଅଫିସିଆଲ୍ ଲେଟର୍ ଶୋ କରୁଛି। ଆପଣମାନେ ଦେଖିପାରୁଥିବେ, ସ୍କ୍ରିନ୍ରେ ଅଫିସିଆଲ୍ ଲେଟର୍ ଖୋଲିଯାଇଛି, ଯାହାକି 12/1/2022ରେ ଡେସ୍ପାଚ୍ ହେଇଛି। ଲେଟର୍ ନମ୍ବର ହେଉଛି 773। Government of Odisha School and Management Education ଡିପାର୍ଟମେଣ୍ଟରୁ ଏହା ଜାରି କରାଯାଇଛି। ତ ଆପଣଙ୍କୁ ମୁଁ ସ୍କ୍ରୋଲ୍ କରି ତଳୁ ଯାଇକି ଦେଖାଉଛି। ଆପଣ ଦେଖିପାରୁଥିବେ, publish of development in daily news paper 15/1/2022। 15 ତାରିଖ ଏହା ନ୍ୟୁଜ୍ ପେପରରେ ପବ୍ଲିଶ ହେଇଛି ଯେ ଆପଣଙ୍କ ଓସେପା ସାଇଟ୍ କେମିତି ଆଉ କେବେ ଓପନ୍ ହେବ, ତା'ର ଡିଟେଲ୍ ଦିଆହେଇଛି। ଆପଣଙ୍କର 17/1/2022ରେ ଓସେପା ସାଇଟ୍ରେ ପ୍ରାଇଭେଟ୍ ମ୍ୟାନେଜମେଣ୍ଟ ପୋର୍ଟାଲ୍ ଓପନ୍ ହେବ, ଯେଉଁଥିରେ ଆପଣ COR ପାଇଁ ଆପ୍ଲାଏ କରିପାରିବେ ଓ ଏହାର କ୍ଲୋଜିଂ ଡେଟ୍ ରହୁଛି ଲାଷ୍ଟ 15/2/2022। ତାପରେ ଆପଣମାନେ ଦେଖିପାରୁଥିବେ, ଅଫିସିଆଲି ଡେଟ୍ ସବୁ ଇନକ୍ଲୁଡ଼ ରହିଛି। ଆପଣଙ୍କର DO verification, BO verification ଆଉ କେବେ କେବେ କେତେ ଡେଟ୍ ସୁଦ୍ଧା ଆପଣଙ୍କର ଭେରିଫିକେସନ୍ ହେବ ଆଉ କେବେ ସୁଦ୍ଧା ଆପଣ COR ପାଇପାରିବେ। ତ ଏଇଟା ରହିଲା ଆପଣଙ୍କର ଅଫିସିଆଲି ଲେଟର୍। ସୋ ବନ୍ଧୁଗଣ, ଆପଣମାନେ ଦେଖିପାରୁଥିବେ, ପ୍ରାଇଭେଟ୍ ମ୍ୟାନେଜମେଣ୍ଟ ସ୍କୁଲ ପୋର୍ଟାଲରେ ଆପଣଙ୍କୁ ଆପ୍ଲାଏ କରିବା ପୂର୍ବରୁ କିଛି ଜିନିଷ ଜାଣି ରଖିବା ଦରକାର। ମୁଁ ପ୍ରଥମେ ଆପଣଙ୍କୁ ଅଫିସିଆଲି ଲେଟର୍ଟି ଶୋ କଲି ଯେ ଆଉ କେତେ ତାରିଖରୁ କେତେ ତାରିଖ ଆପଣଙ୍କର ସ୍କୁଲ ମ୍ୟାନେଜମେଣ୍ଟ ପୋର୍ଟାଲ ଖୋଲା ରହିବ। ତାପରେ ଆପଣ ଜାଣି ରଖନ୍ତୁ, ଆପଣଙ୍କର ଓସେପାରେ NOC ବା COR apply ପାଇଁ କ'ଣ କ'ଣ ଡକୁମେଣ୍ଟ ଦରକାର, ଆପଣଙ୍କ ପାଖରେ ଆଭେଲେବଲ୍ ହେବା ଦରକାର। ଏସବୁ ଡକୁମେଣ୍ଟ ଆପଣ ଦେଖିପାରୁଛନ୍ତି। ଏସବୁ ଡକୁମେଣ୍ଟ ଆପଣଙ୍କୁ PDF ଫର୍ମାଟ୍ରେ ସ୍କାନ୍ କରିକି ଆପଣଙ୍କୁ ଅପଲୋଡ଼ କରିବା ପାଇଁ ପଡ଼ିବ। ପ୍ରଥମେ ଆପଣ osepa.odisha.gov.inରେ ଲଗ୍ଇନ୍ କରିବେ। ଦେଖିପାରିବେ ଓଡ଼ିଶା ସରକାରଙ୍କର, ଆପଣ ଦେଖିପାରୁଛନ୍ତି, ଓଡ଼ିଶା ସରକାରଙ୍କର ଏକ ମ୍ୟାନେଜମେଣ୍ଟ ପୋର୍ଟାଲ ଏବେ ଖୋଲିଯାଇଛି, ଯାହାକି ଅଥରାଇଜ୍ ମ୍ୟାନେଜମେଣ୍ଟ ପୋର୍ଟାଲ। ଏଠି ଆପଣ ଦେଖିପାରୁଛନ୍ତି ପ୍ରାଇଭେଟ୍ ସ୍କୁଲ ମ୍ୟାନେଜମେଣ୍ଟ ପୋର୍ଟାଲ ଆଉ MIS e government ସବୁ ଲଗଇନ୍ ପାଇଁ ଆପଣଙ୍କୁ ଏଠି ଅପସନ୍ ଦିଆହେଇଛି। କିନ୍ତୁ ଆମେ ଏବେ ପ୍ରାଇଭେଟ୍ ସ୍କୁଲ ମ୍ୟାନେଜମେଣ୍ଟ ପୋର୍ଟାଲରେ ଲଗଇନ୍ କରିବା। ଆପଣ ଦେଖିପାରୁଥିବେ, ଏବେ ଲଗଇନ୍ ପେଜ୍ ଓପନ୍ ହେଇଯାଇଛି। ଆପଣ କିଛି ଇନଫର୍ମେସନ୍ ଦେଇଦେଉଛି। ଆପଣ ଆପ୍ଲାଏ କରିବା ପୂର୍ବରୁ ପ୍ରଥମେ ଏଠି କ'ଣ କ'ଣ ଇନଫର୍ମେସନ୍ ଦରକାର, ଏଠି ତାଙ୍କର ବ୍ଲାଙ୍କ ଫର୍ମ ଆଭେଲେବଲ୍ ଅଛି। ଏଠି ଆପଣ କ୍ଲିକ୍ କରିକି ତାଙ୍କର ବ୍ଲାଙ୍କ ଫର୍ମଟି ଆଗରେ ଡାଉନଲୋଡ଼୍ କରିନିଅନ୍ତୁ। ଏଇ ପ୍ରକାର ପାରୁଥିବେ, ଆପଣଙ୍କୁ ଗୋଟେ ବ୍ଲାଙ୍କ ଫର୍ମ ଓପନ୍ ହେଇଥିବ। ଆପଣ ଡିଟେଲରେ ଦେଖାଇ ଦେଉଛି। ସେସନ୍ 2022-23 ଟୁ 2026-27, 5 ଇୟର୍ ପାଇଁ ଆପଣ COR eligible ହେବେ। ଏହାକୁ ଆପ୍ଲାଏ କଲେ କ'ଣ କ'ଣ ଡାଟା ସବୁ ଆପଣଙ୍କୁ ଆପ୍ଲାଏ କରିବା ପାଇଁ ପଡ଼ିବ, କ'ଣ କ'ଣ ସବୁ କ୍ରାଇଟେରିଆ ରହିଛି, ସବୁ ଏଠି ଡିଟେଲ୍ ଆପଣଙ୍କୁ ତା ବିଷୟରେ ଦିଆଯାଇଛି। ଆପଣଙ୍କୁ ଦେଖିପାରୁଥିବେ, ଇନକମ୍ ଏକ୍ସପେଣ୍ଡିଚର୍ 2019, 20, 21 ଆପଣଙ୍କୁ ଏଠି ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଆପଣ ପ୍ରଥମ ଆପ୍ଲାଏ କରିବା ପୂର୍ବରୁ ଏଇ ଫର୍ମଟି ଡାଉନଲୋଡ଼୍ କରିପାରିବେ। ଆପଣ ଏହାକୁ ଫିଲ୍ଅପ୍ କରିକି ତାପରେ ଆପଣଙ୍କର ମ୍ୟାନେଜମେଣ୍ଟ ପୋର୍ଟାଲରେ ଏଣ୍ଟ୍ରି କରନ୍ତୁ ଓ ତାପରେ ଆପଣ ସବମିଟ୍ କରନ୍ତୁ। ନହେଲେ ଆପଣ ପ୍ରଥମରୁ ଏହାକୁ ଫିଲ୍ଅପ୍ ନ କରିକି ଆପଣ ଯଦି ସେ ଏତେ ଡାଟା ସବୁ ଆପଣଙ୍କୁ ଫିଲ୍ଅପ୍ କରିବାକୁ ବହୁତ ଟାଇମ୍ ଲାଗିବ। ପ୍ରଥମ ତା ଭିତରେ ଯେକୌଣସି ଆପଣଙ୍କର ପେଜ୍ରେ ଆପ୍ଲାଏ କରିବା ପାଇଁ ପ୍ରୋସେସ୍ ରହିଛି, ତା'ର ଏଇଟା ଗୋଟେ ଫର୍ମ ରହିଛି। ଏଇଟା ଫିଲ୍ଅପ୍ କରିକି ଆପଣ ତାପରେ ଆପ୍ଲାଏ କରନ୍ତୁ।
ସୋ ବନ୍ଧୁଗଣ, ପ୍ରଶିକ୍ଷାର୍ଥୀ ୟୁଟ୍ୟୁବ୍ ଚ୍ୟାନେଲ୍ ବହୁତ ଦିନ ଧରି ଡିସକଣ୍ଟିନ୍ୟୁ ରହିବାରୁ ଆମେ ଅନେକ ଅନେକ ଦୁଃଖିତ। ଆମେ ଖୁବ୍ ଶୀଘ୍ର ଚେଷ୍ଟା କରୁଛୁ ଏଜୁକେସନ୍ ଓ ସୋସିଆଲ୍ ଇନଫର୍ମେସନ୍ର ସମସ୍ତ ଭିଡ଼ିଓ ଆପଣଙ୍କୁ ଉପଲବ୍ଧ କରାଇପାରିବୁ। COR ବିଷୟରେ ଯଦି ଆପଣଙ୍କୁ ଆହୁରି ଅଧିକ କିଛି ଜାଣିବା ପାଇଁ ଇଚ୍ଛୁକ, ତ ଆମ କମେଣ୍ଟ ସେକ୍ସନରେ ଆମକୁ ଜଣାନ୍ତୁ। ଆମେ ଏହାର ଡିଟେଲ୍ ଭିଡ଼ିଓ ଦେବା ପାଇଁ ନିହାତି ଚେଷ୍ଟା କରିବୁ। ଏତିକି କହିକି ଆପଣଙ୍କଠୁ ବିଦାୟ ନେଉଛି। ବହୁତ ବହୁତ ଧନ୍ୟବାଦ।